ବେଦୀରେ ବରକୁ ହତ୍ୟା ପାଇଁ ସୁପାରି। ଆସିଥିଲେ ବରଯାତ୍ରୀ ହୋଇ, ହାତରେ ଥିଲା ପିଷ୍ଟଲ ଆଉ ଚାକୁ। ବରଯାତ୍ରୀଙ୍କ ସହ ନାଚିଲେ, ଆରମ୍ଭ କରିଦେଲେ ଗଣ୍ଡଗୋଳ। ସୁଯୋଗ ଦେଖି ବରକୁ ହତ୍ୟା କରିଥାନ୍ତେ। ବାହା ବେଦୀରେ ପଡ଼ିଥାନ୍ତା ରକ୍ତ ଛିଟା। ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ କାବୁ କରିନେଲେ ଗାଁ ଲୋକେ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବାବିଜୋର ଗାଁର ଘଟଣା। ଗାଇବାହାଲ ଅଞ୍ଚଳରୁ ବରଯାତ୍ରୀ ଆସିଥିଲେ ବାବିଜୋର ଗାଁକୁ। ସୁଶାନ୍ତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ବରକୁ ହତ୍ୟା କରିବାକୁ 10 ଜଣଙ୍କୁ ସୁପାରି ଦେଇଥିଲା। ସୁରାଗ ପାଇ 7 ଜଣଙ୍କୁ ମାଡ଼ି ବସିଲେ ଗାଁ ଲୋକ। ପୋଲିସ ଡାକି ହସ୍ତାନ୍ତର କଲେ। ତେବେ ସୁପାରି ଦେଇଥିବା ଲୋକର ଘର କେଉଁଠି ଏବଂ କାହିଁକି ସୁପାରି ଦେଇଥିଲା, ସେ ନେଇ ତଦନ୍ତ କରୁଛି ପୋଲିସ। କିଛି ପୁରୁଣା ବିବାଦରୁ ହତ୍ୟାକାଣ୍ଡ ଯୋଜନା ହୋଇଥିବା ପୋଲିସ ସନ୍ଦେହ କରୁଛି।
ଏବଂ ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଆଉ ଅଧିକ ତଦନ୍ତ ଚାଲିଛି। 7 ଜଣ ଅଟକ ଅଛନ୍ତି। ତାଙ୍କର ଡିସ୍ପ୍ୟୁଟ୍ ଅଛି ବୋଲି ଜଣାପଡ଼ୁଛି। ହେଲା, ସେଟା ଆଉ ଆଗକୁ ତଦନ୍ତ ହେଲେ ବହୁତ ଜଣାପଡ଼ିବ। ମାରଣାସ୍ତ୍ର ଗୋଟେ ଦେଶୀ ବନ୍ଧୁକ ଜବତ ହେଇଛି ଏବଂ ଆଉ କିଛି ଛୁରୀ ଜବତ ହେଇଛି।
ମୁଇଁ ସେ ଜାଗାରେ ଗାଲ ସେକଲା ଟାଇମ୍ରେ ଥିନି। ଦୁଇଟା ବ୍ୟକ୍ତି ଆଇଲେ ଆର୍ ମୋତେ କହିଲେ, ଆମେ ବରାତି ପାର୍ଟି ଆଡ଼ୁ ଆସିଛୁଁ ବୋଲି କହିଲେ। ଚାଲ, ମୁଇଁ ଖାଇ ଚାଲ ବୋଲି କହିନି ତାକୁ ଯେ ସେମାନେ ଆମର୍ ଗ୍ୟାଙ୍ଗ ଅଛନ୍ ଆର୍ ଆମର୍ ଗ୍ୟାଙ୍ଗ ଆସୁନ୍ ବୋଲି କହିଲେ ସେମାନେ। ଆଉ ଆଗ୍କେ ଗଲେ ଖାଇବା ପିଇବାକେ ଦେଇଦେନୁ। ଆଉ ସେନେ ମେରାମୁଡ଼ି ଘିଚିକରି ହୁଡ଼ା କୁଦା କରି ପିଟା ମରା କଲେ, କାନ୍ଥି ମଙ୍ଗେ ପିଟିଲେ, କାନ୍ଥି ମଙ୍ଗେ ଡରାଲେ।
ଡରାଲେ।
ଛଅଟା ବ୍ୟକ୍ତିକି ଧରିଥିନୁ। ସେତେବେଳେ ବହୁତ ତାଙ୍କର ଏଇଟା ଅସ୍ତ୍ରଶସ୍ତ୍ର ଏଇଟା ତାମାନେ ଜବତ କରିଥିନୁ। ଜବତ କଲା ପରେ ଏଇଟା ଯେତେବେଳେ ଏଇଟା ଆମେ ପୋଲିସକେ ଏଇଟା ଇନଫର୍ମେସନ୍ ଦେଇଥିନୁ, ଆଉ ସେତେବେଳେ ସେମାନେ ଆସିକରି ଏଇଟା ପୋଲିସ ଛଅଟା ବ୍ୟକ୍ତିକି ଧରିକିରି ଆଇଥିଲେ। 7 ନମ୍ବର ବ୍ୟକ୍ତିଟା ଏଇଟା ସେମାନେ ଏଇଟା ଯେତେବେଳେ ପଚରା ଉଚରା ହେଲା, ମୋତେ ସୁଶାନ୍ତ ଏଇଟା ବିଶ୍ୱାଳ ମହଲେର ଏଇଟା ସେମାନେ ଏଇଟା ସେ ଦାଦା ଏଇଟା ମୋତେ ଏଇଟା ବରକି ମାରିବା ପାଇଁ ଏଇଟା ପଠେଇଥିଲେ।
ଏଣେ ବାଲେଶ୍ୱର ସୋର ଅଞ୍ଚଳରେ ପ୍ରେମିକାର ତଣ୍ଟି କାଟିଲା ବିଫଳ ପ୍ରେମିକ। ସୋର ଲିଙ୍ଗାପଡ଼ା ଗାଁର ଜ୍ୟୋତିର୍ମୟୀ ରଣାଙ୍କୁ ଘରେ ପଶି ହତ୍ୟା। ଅଭିଯୁକ୍ତ ଭଦ୍ରକ ଜିଲ୍ଲା ବିଶ୍ୱନାଥ ପୁହାଣ। ଅଭିଯୋଗ ଅନୁସାରେ 5 ବର୍ଷ ପୂର୍ବରୁ ଜ୍ୟୋତିର୍ମୟୀଙ୍କ ସହ ସୋର କଲେଜରେ ପଢ଼ିବା ବେଳେ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ଭିତରେ ଜ୍ୟୋତିର୍ମୟୀ ବେଙ୍ଗାଲୁରୁରେ ଏକ IT କମ୍ପାନୀରେ କାମ କରିବାକୁ ଯାଇଥିଲେ। ଅଭିଯୁକ୍ତ ବିଶ୍ୱନାଥ ମଧ୍ୟ ବେଙ୍ଗାଲୁରୁ ଯାଇଥିଲା। ସେଠାରେ ଉଭୟଙ୍କ ସମ୍ପର୍କ ଅଧିକ ନିବିଡ଼ ହେଲା। ପରେ ଉଭୟଙ୍କ ମଧ୍ୟରେ ମନାନ୍ତର ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି କଲା। ଜ୍ୟୋତିର୍ମୟୀଙ୍କୁ ଆସିଡ୍ ମାଡ଼ ଧମକ ଦେଇଥିଲା ବିଶ୍ୱନାଥ। ଘରକୁ ଆସିବା ପରେ ଏନେଇ ଜ୍ୟୋତିର୍ମୟୀ ସୋର ଥାନାରେ ଗତ 22 ତାରିଖରେ ଅଭିଯୋଗ କରିଥିଲେ। ଆଜି ଘରେ ପଶି ଜ୍ୟୋତିର୍ମୟୀଙ୍କୁ ତଣ୍ଟି କାଟି ହତ୍ୟା କରିଥିଲା।
ମୋ ଦୋକାନ କାମ, ସାଇକେଲ ଦୁର୍ଗା ସହିତ କାମ କରୁଛି, ମୁଁ ସେଲ୍ସମ୍ୟାନ୍ କାମ କରୁଛି। ମୋ କତି ମୋ ମଝିଆ ଝିଅ ଫୋନ୍ କଲା, କହିବା ପାଇଁ ଏମିତି କଥା ଆଉ ଝିଅକୁ କିଏ ହାଣି ଦେଇଛି।
କେତେବେଳେ ଫୋନ୍ କଲେ?
ସିଏ ଝିଅ ସିଏ 11ଟା 11:30 ଟାଇମ୍ ଫୋନ୍ କରିଛି ମୋ କଥା। ଝିଅ ଫୋନ୍ କଲା।
କ'ଣ ଦେଖିଲେ, କ'ଣ?
ମୁଁ ତାପରେ ଦେଖି ମୁଁ ଘରେ ଯାଇ କଲା ଆସିକି ହସ୍ପିଟାଲ ହେଲାଣି।
ମୁଦାଲା ତା ଘରେ ଯେତେବେଳେ ପଶିଛି, ଯାହା ଆମ ଗାଁ ଲୋକ ପଡ଼ିଶା କହନ୍ତି, ସେ ତାଙ୍କ ଘର ଭିତରକୁ ଗଲା। ସେମାନେ ଭାବିଲେ ଯେ ସେ ଆସେ ଆଗରୁ ତାଙ୍କ ଘରକୁ ବୋଧେ ଗଲା। କିଛି ସମୟ ପରେ ଦେଖିଲୁ ଯେ ବିଭତ୍ସ ଭାବରେ ନର ଅତି ନିନ୍ଦନୀୟ ଭାବରେ ତାର ବେକଟିକୁ କାଟି ତାକୁ ହତ୍ୟା କରିଛି, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଏଭଳି ଘଟଣା ବୋଧେ ଆଗରୁ ହେଇନାହିଁ। ଏହା ନିଶ୍ଚିତ ଭାବରେ ଏକ ଅମାନୁଷିକ ଅମାନବୀୟ ଘଟଣା।
ଅଭିଯୋଗ ପାଇବା ପରେ ପୋଲିସ ଠିକଣା ସମୟରେ ପଦକ୍ଷେପ ନେଇଥିଲେ ହୁଏତ ଗୋଟିଏ ଜୀବନ ବଞ୍ଚି ଯାଇଥାନ୍ତା। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଓ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।